କାଲି ମିଳୁଥିଲା କଲେଜର ଆଇଡେଣ୍ଟି କାର୍ଡ଼। ଆଜି ହେଉଛି ଆମର ଇଣ୍ଟରନାଲ୍ ପରୀକ୍ଷା। ତ ଫାର୍ଷ୍ଟ ପରୀକ୍ଷା ଅଛି ଆଜି MIL। ତ MIL ପରୀକ୍ଷା ଯୋଗୁଁ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରି ଖାଉ। ତ ଆଜି ସକାଳ ଜଳଖିଆ ଥିଲା ଆଜି ଦହି ଆଉ ତା ସାଙ୍ଗରେ ମୁଢ଼ି। ତ ଦହି ମୁଢ଼ି ଖାଇସାରିଲା ପରେ ତାପରେ ଗାଧୋଇ ପାଧୋଇ ମୁଁ ଯାଇଥିଲି ଖାଇବା ପାଇଁ। ତ ଖାଇବା ଥିଲା ଆଜି ପଖାଳ ଭାତ, ତା ସାଙ୍ଗରେ ବଢ଼ି ଭଜା, ତା ସାଙ୍ଗରେ ଲଙ୍କା ଟିକେ, ଆଉ ସେପଟ ଆଇଟମ୍ ଗୋଟେ ଖଟା। ତ ଫାଇନାଲି ଖିଆ ପିଆ ସରିଲା। ତାପରେ ପଳେଇ ଆସିଲୁ ବାହାରି କଲେଜ। ତ ବେଳାବେଳି ଯାଇ ପହଞ୍ଚିବାର ଅଛି। ତ 20 ମାର୍କ ପରୀକ୍ଷା, 45 ମିନିଟ୍ର ପରୀକ୍ଷା। ତ ବେଳାବେଳି ତ ପରୀକ୍ଷା ହେବ 10:30ରୁ ଆରମ୍ଭ, ତ ମୁଁ 10ଟା ଭିତରେ ଯାଇ ପହଞ୍ଚିବାର ଅଛି। ଫାଇନାଲି ଆମକୁ ଗୋଟେ ଗାଡ଼ି ମିଳିଲା, ଆମେ ସିଧା ବସି ଚାଲିଲୁ ତାରିଣୀ ମନ୍ଦିର ପାଖକୁ। ତ ମନ୍ଦିର ପାଖରେ ରହି ସେଇଠୁ ସିଧା ଯିବୁ ଆମ କଲେଜ ପାଖକୁ। ତ ଫାଇନାଲି ମନ୍ଦିର ଦର୍ଶନ କରି ଏଠୁ ରହିଲୁ ମନ୍ଦିର ପାଖରେ। ତାପରେ ସିଧା ପଳେଇ ଆସିଲୁ ଆମ କଲେଜ ପାଖକୁ। ତ ଏଠି ଚାଲିଛି ଗେଟ୍ ଚେକିଂ। ତ ବୋର୍ଡ଼ ପରୀକ୍ଷା ଭଳିଆ ତ ଗେଟ୍ ଚେକିଂ ଚାଲିଛି ଏଠି। ତ ଇଣ୍ଟରନାଲ୍ ପରୀକ୍ଷା ପରେ ଗେଟ୍ ଚେକିଂ। ତ ମୋବାଇଲ ଭିତରକୁ ଆଲାଉ କରିନଥିଲେ। ତ ଫାଇନାଲି 45 ମିନିଟ୍ର ପରୀକ୍ଷା ସରିଲା। ତ ଆମେ ପଳେଇ ଆସିଲୁ ବାହାରକୁ। ତ ଏବେ ସିଧା ଯିବୁ ଘରକୁ। ତ ଭୋକ ବି ଲାଗିଲାଣି। ତ ଜଷ୍ଟ ଏବେ ଆସିଥିଲୁ, ତ ଅଧଘଣ୍ଟା ବି ହେଇନି, ତ ପରୀକ୍ଷା ତ ସାଙ୍ଗେ ସାଙ୍ଗେ ସରିଗଲା। ତ ତାପରେ ଫାଇନାଲି ପଳେଇ ଆସିଲି ମୁଁ ଘରକୁ। ତ ଖରା ବି ଟିକେ ଟିକେ ହେଲାଣି। ତ ଘରକୁ ଆସୁ ଆସୁ ଟିକେ ଟିକେ ଲେଟ୍ ହେଇଗଲା। ତଥାପି ଆସି 12:30 ହେଲାଣି। ତ ପରୀକ୍ଷା ସରିଲା ମୁଁ 11:30 ବେଳେ, ତ ଆମେ ଆସିଲୁ 12:30 ବେଳେ। ତ ଫାଇନାଲି ଆସି ଘରେ ପହଞ୍ଚି ଦେଖିଲା ବେଳକୁ ଖାଇବାର ଥିଲା ଆଜି ଭାତ, ଡାଲି, କୋବି ଆଳୁ ଭଜା। ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ରହିଲି।